କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଆସିଲେ ହର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ। ଯିଏ ଯାହା ମାନେ କଳ୍ପନା କରିଥିବ ଯଥା।
ହଁ, ଇଏ ଓଳିଆ କୁହା ହେଲା ପରା ନାଇଁ। ଓଳ। ହେ ଋଷିପୁତ୍ରୀ, କୁଆଡେ ଆସିଲ? ମଣିମା ସେବା କରିପାରିବ ଉତ୍ତମ ପ୍ରକାରେ। ଆସିଲେ ହର, ଦେଇଗଲେ ବର। ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକୁଲା କାଠ କଞ୍ଚ ହୁଏ, ଉଷୁନା ଧାନ ଗଜା ହୁଏ, ବାନ୍ଧ ପୁତ୍ର ଦାନ ପାଏ। ଯିଏ ଯାହା ମାନସିକ ଯିଏ କଥା। କିଏ ଋଷିପୁତ୍ରୀ, ମାଙ୍କର କଣ ଆଦେଶ ହେଇଛି ବୁଝିଲେ? ଆଜି ମାଙ୍କର ପ୍ରଥମ ଦିନ। ହଁ, ଯାହା ଭୁଲ ହବ ମା କ୍ଷମା ଦେବେ। ହଁ, ମାକୁ ମୁଣ୍ଡିଆ ମାରି ସ୍ମରଣା କରିକିରି ମାଙ୍କର ପାଟ ଅଣାଟା ଅଳି ହେଇକିରି ଅଛି, ସେଟାକୁ ଓଳେଇ ଦେଇକିରି ସେ ଅଳିଆ ଗାଁ ବାହାରେ ପକେଇଦବ। ହଁ,
ଶବର। ଏ ଋଷିପୁତ୍ରୀ, ଓଳେଇଲ ସେ ଅଳିଆ ଗାଁ ବାହାରେ ଫୋପାଡ଼।
ହଁ, ଚାଲ। ଏ ଋଷିପୁତ୍ରୀ, କୁଆଡେ ଆସିଲ? ମଣିମା ସେବା କରିପାରିବ ଉତ୍ତମ ପ୍ରକାରେ। ଆସିଲେ ହର, ଦେଇଗଲେ ବର। ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକୁଲା କାଠ କଞ୍ଚ ହୁଏ, ଉଷୁନା ଧାନ ଗଜା ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ।
ଯିଏ ଯାହା ମାନସିକ ଯିଏ କଥା। ଏ ଋଷିପୁତ୍ରୀ, ମାଙ୍କର କଣ ଆଦେଶ ହେଇଛି ବୁଝିଲ କି? ମାଙ୍କର ତ ପାଟ ଅଣାଟା ଓଳିଆ ହେଲା। ମାଙ୍କର ଜମି ଆଗ ବର୍ଷା ପଡିବ ବୋଲିକିରି ଅଛି। ହେଲା, ଏ ବର୍ଷ ଆଉ 5 ଦିନ ଏକ୍ସଟ୍ରା ଚଷିବା। ହଁ, ସେ ଜମିଟା ସବୁ ଓଟିଆ ଓଟିଆ ହେଇକିରି ଅଛି, ସେଟାକୁ କୁରେଇ ମାରିକିରି ସମତଳ କରାହବ। ହଁ, ଆରେ ତଳକୁ ପଡୁନ, ଆଣେ ତଳକୁ ଆଉ ଟିକେ ପଡୁନ, ତଳକୁ ପଡ। ହଳଦୀ କୁରୁଳି କୁରୁଳି ପୂର୍ବ ପଟେ ମାର। ହଁ, ତମ ବଂଶର ଅଛି ସେପଟ ପୂର୍ବ। ହଁ, ଅନ୍ଧକୁ ତ ବାଡି ଦେଖେଇଦବ ତମେ। ହଉ, ଦିଅ ଦିଅ। ହଁ ହଁ ହଁ, ଚାଲ ଚାଲ ଚାଲ, ଗଡ଼ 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 ଗଡ଼। ହଁ,
ରାଜବାବୁ କହିଲେଣି କାଠ ଆଣ ନଦୀ ଦେବା। ରାଜବାବୁ କହିଲେଣି କାଠ ଆଣ ନଦୀ ଦେବା।
ଆଉ ଟିକେ ତଳକୁ କରିଥିଲେ ଗଳିବାକୁ ସହଜ ହେଇଯାଏ।
ହଁ, ପଇସା ନେବ ନା ନାଇଁ?
ପଇସା ନେବ ହାଡେ ହାଡେ।
ହାଡ ହାଡ ନବ। ଆଉ କିଆରି ଆଉ କିଆରି ସବୁ ଏପଟ ସେପଟ କରିକିରି କରୁଛ। ଏ ହୁଡା ଆଗ ଠିକରେ ବାନ୍ଧ।
ଭୂମି ଶୁଖିକି ରହିଥିଲା,
ନହେଲେ ଏବେ ତ ଅକାଳ ବର୍ଷା ହବ।
ଭୂମି ଶୁଖିକି ରହିଥିଲା, ଉଟିଆ ଉଟିଆ ହେଇଯାଇଛି।
ହଁ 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 ହଁ, ହଉ ମାର, ଆଉ ଗୋଟେ ପଟ ମାର।
ଆଉ ପଟେ ପଟେ ମାରିଲେ ଆଗ ସାଇଜ ହବ।
ହଁ।
ସାଇଜ ତ ହଉନି ଆଗ ପଟ।
ହଇ।
ହଁ, ପୁରା ନିର୍ମଳ।
ହେଇଗଲା କି? ହଁ, ତମ ଅଣ୍ଟା ସାଇଜ ସାଇଜ, ତମ ଦି ଭାଇ ଭଲ।
ନିର୍ମଳ। ହଁ ହଁ,
ମାଂସ କେତେ?
ଆମେ ଭଲ ଖାଉଛୁ।
ହଁ ହଁ ହଉ, ହଁ ହଉ। କିଏ ଋଷିପୁତ୍ରେ ଗୁହାରିଆ ମନୋକାମନା ସିଦ୍ଧ ହଉ, ସକଳ ଇଷ୍ଟ ଶାନ୍ତ ହଉ, ଦାତାର ମଙ୍ଗଳ ହଉ, କାମିଲ ଲୋକର ମଙ୍ଗଳ ହଉ, ତେରଭୁକ୍ତଙ୍କର ମଙ୍ଗଳ ହଉ, ଗ୍ରାମବାସୀର ମଙ୍ଗଳ ହଉ, ଦାତାର ମଙ୍ଗଳ, କାମିନୀଙ୍କର ମଙ୍ଗଳ ହଉ, ଯିଏ ଯାହା ମାନସିକ ଯଥା।
ହଁ,
କିଏ ଋଷିପୁତ୍ରେ ଗୁହାରିଆ ମନୋକାମନା ସିଦ୍ଧ ହଉ, ସକଳ ଇଷ୍ଟ ଶାନ୍ତ ହଉ, ଦାତାର ମଙ୍ଗଳ ହଉ, କାମିନ ଲୋକର ମଙ୍ଗଳ ହଉ, ତେରଭୁକ୍ତଙ୍କର ମଙ୍ଗଳ ହଉ, ଗ୍ରାମବାସୀର ମଙ୍ଗଳ ହଉ, କମିଟି ବନ୍ଧୁଙ୍କର ମଙ୍ଗଳ ହଉ, ଯିଏ ଯାହା ମାନସିକ ଯଥା।
ଉଠ ଉଠ, ମନେ କର
ପୁରା
ଗୋଟେ ପିଲା ପାଉ।
ନା ଢୋଲିଆ ବୋଲି କହିଦା। କିଏ ଋଷିପୁତ୍ରୀ କୁଆଡ଼େ ଆସିଲ? ସେବା କରିପାରିବ?
ଉତ୍ତମ ପ୍ରକାରେ।
ଆସିଲେ ହର ଦେଇଗଲେ ବର, ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଣ୍ଡ ଦେହି, ଅନ୍ଧ ଚକ୍ଷୁଦାନ ପାଏ, ଶୁକୁଲା କାଠ କଞ୍ଚ ହୁଏ, ଉଷୁନା ଧାନ ଗଜ ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ। ଯେ ଯା ମାନସିକ କଥା। ଇଏ ଋଷିପୁତ୍ରୀ, ମାଙ୍କର କଣ ଆଦେଶ ହେଇଛି ବୁଝିଲ କି?
କଣ?
ମାଙ୍କର ଜମିଟା ସମତଳ ହେଲା, ସେଇଟାକୁ କିଆରି ଭାଙ୍ଗି ହଳ ପକେଇଲେ ଧାନ ବୁଣିବ।
ହଁ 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 ହଁ, ତିଆରି ପକା ପାଞ୍ଚଟା ପକା, ପାଞ୍ଚଟା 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 ବେଶୀ କରନା।
ପଡ ଏଇଠୁ ସିଆଡେ ପଡ, ତଳୁ ପଡ, ହଁ, ଏଇଠୁ ଏଇଠୁ।
ତଳୁ ତଳୁ।
ହୁଁ, ଠିକ ଅଛି, ଠିକ ଅଛି, ଠିକ ଅଛି।